ଭିଜିଲାନ୍ସ ଭାଙ୍ଗିଲା 20 ବର୍ଷର ରେକର୍ଡ। 2025 ଏପ୍ରିଲରୁ ଡିସେମ୍ବର 9 ମାସ ଭିତରେ ସର୍ବାଧିକ 125ଟି କେସ୍ର ତଦନ୍ତ ପାଇଁ ସରକାରୀ ନିର୍ଦ୍ଦେଶ। ଭିଜିଲାନ୍ସ ଏକାଡେମୀକୁ ISO certificate. CM କହିଲେ, ଜାରି ରହୁ ଦୁର୍ନୀତିମୁକ୍ତ ଅଭିଯାନ। ଦୂର ହେଲା ଗ୍ରୀନ୍ ଷ୍ଟିକର ଦ୍ୱନ୍ଦ୍ୱ। ଆସନ୍ତା 10ରୁ ସବୁ ଆରଟିଓ ଏବଂ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ବୈଧ କାଗଜପତ୍ର ଥିବା ଗାଡ଼ି ପାଇଁ ମାଗଣାରେ ମିଳିବ ଗ୍ରୀନ୍ ଷ୍ଟିକର। ପିୟୁସିସି ସେଣ୍ଟର ବଢ଼ାଇବାକୁ ଦାବି। କେମିତି ପାଇବେ ଗ୍ରୀନ୍ ଷ୍ଟିକର, ଦେଖିବା ରିପୋର୍ଟ। ମ୍ୟାଡାମ ସିଏସ୍ ଦାୟିତ୍ୱ ନେବା ପରେ ଆଇଏଏସ୍ ରିସଫଲକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଲୋକସେବା ଭବନରୁ ସତ୍ୟବ୍ରତ ଆଉଟ୍, ହେମନ୍ତଙ୍କୁ ଗୃହ ବିଭାଗର ଗୁରୁ ଦାୟିତ୍ୱ। ହେଲେ ଜଣେ ଜଣେ ଅଧିକାରୀଙ୍କ କାନ୍ଧରେ ଦୁଇରୁ ତିନୋଟି ବିଭାଗ ପଛରେ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା। ଦିନ 10ଟା ଯାଏଁ ଛାଡୁନି ଘନ କୁହୁଡ଼ି। କାଲି ଭଳି ଆଜି ବି ସାମୟିକ ଅଚଳ ବିମାନ ସେବା। ବିମାନ ବନ୍ଦରରେ ଅବ୍ୟବସ୍ଥା ପାଇଁ ହନ୍ତସନ୍ତ ଯାତ୍ରୀ। ସଡ଼କ ଏବଂ ଜଳପଥରେ ବି ସକାଳ ବେଳା ଅଚଳାବସ୍ଥା। ଏପଟେ ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ଜାରି କୁହୁଡ଼ି ସତର୍କତା। ମହିଳା ବିରୋଧୀ ଆପତ୍ତିଜନକ କଣ୍ଟେଣ୍ଟକୁ ନେଇ ସୋସିଆଲ ମିଡିଆ ଏକ୍ସକୁ କେନ୍ଦ୍ର IT ମନ୍ତ୍ରାଳୟର କଡ଼ା ଚିଠି। କାହିଁକି କରାଯାଉଛି ଗ୍ରକ୍ ଏଆଇ ଆପ୍ର ଅପବ୍ୟବହାର? ଆପତ୍ତି ଉଠାଇ 72 ଘଣ୍ଟା ଭିତରେ ଜବାବ ରଖିବାକୁ କହିଲା ମନ୍ତ୍ରାଳୟ। ନାଁ ନ ନେଇ ଆତଙ୍କୀ ସ୍ଥାନକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନିଶାନା। ଅପରେସନ ସିନ୍ଦୁର ଉଦାହରଣ ଦେଇ କହିଲେ, ଆତଙ୍କୀଙ୍କଠାରୁ ଭାରତର ସୁରକ୍ଷା ଆମ ଦାୟିତ୍ୱ। କଣ କରିବୁ ନ କରିବୁ କେହି କହିପାରିବେ ନାହିଁ। ପାକିସ୍ତାନକୁ କହିଲେ ମନ୍ଦ ରାଷ୍ଟ୍ର।